ସହରରେ ପାଚେରୀ ନିର୍ମାଣ। ପୁରୁଣା ବସଷ୍ଟାଣ୍ଡ ଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଠାରୁ ଅନୁମତି ମିଳିଥିବା ନୂତନ ରାସ୍ତା ଅନୁଦାନକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବାଟମାରଣା କରିବାର ପ୍ରୟାସ କରୁଛନ୍ତି। ଏହି ରାସ୍ତାକୁ ଲାଗିଥିବା ଉପନିବନ୍ଧକଙ୍କ କାର୍ଯ୍ୟାଳୟର ପାଚେରୀର ଚଉଡ଼ା 50 ଫୁଟ ଓ ଉଚ୍ଚତା 7 ଫୁଟ ହୋଇଥିଲେ ମଧ୍ୟ ଏହି ପାଚେରୀ ସମ୍ପୂର୍ଣ୍ଣ ଭାବେ ଭଲ ଅଛି। କଂସାରୀଗୁଡ଼ାରେ ହିଣ୍ଡାଲକୋ ଏମଡି ସତୀଶ ପାଇଙ୍କ ଦ୍ୱାରା ଆର୍ଆର୍ କଲୋନୀ ଅଫିସ ଉଦ୍ଘାଟନ। କଂସାରୀଗୁଡ଼ାରେ ହିଣ୍ଡାଲକୋ ଏମଡି ସତୀଶ ପାଇଙ୍କ ଦ୍ୱାରା ଆର୍ଆର୍ କଲୋନୀ ଅଫିସ ଓ ନୂତନ ନିରୋଗଶାଳା ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସତୀଶ ପାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କୁଳେକେଲା ଛୁଟିଗୁଡ଼ି ପାଖ ରାସ୍ତା କଡ଼ରୁ ଚେତାଶୂନ୍ୟ ଅବସ୍ଥାରେ ଜଣେ ବ୍ୟକ୍ତି ଉଦ୍ଧାର। ନୂଆପଡ଼ା ଜିଲ୍ଲା ବଡ଼େନ ଥାନା ଅନ୍ତର୍ଗତ କରଙ୍ଗାମାକ ପଞ୍ଚାୟତର କୁଲେକେଲା ଛୁଟିଗୁଡ଼ି ପାଖ ରାସ୍ତା କଡ଼ରୁ ଜଣେ ବ୍ୟକ୍ତିଙ୍କୁ ଚେତାଶୂନ୍ୟ ଅବସ୍ଥାରେ ବଡ଼େନ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କରି ବଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଯାଞ୍ଚ କରିବା ପରେ ମୃତ ଘୋଷିତ କରିଥିଲେ। ମନସ୍ତତ୍ତ୍ୱ ବିଭାଗର ଆଲୋଚନା ଚକ୍ର ସମ୍ମାନପୂର୍ଣ୍ଣ ଜୀବନ ଓ ମଣିଷର ବିକାଶ। କେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ଲେଖାଯାଇଥିଲା? ଭାରତର ସାମ୍ବିଧାନିକ ପ୍ରକ୍ରିୟାରେ ଅଧିକାର ଶବ୍ଦର ଅର୍ଥ କ'ଣ? ଏନେଇ ଶତାଧିକ ଛାତ୍ରୀମାନଙ୍କୁ ଅବଗତ କରାଇଛନ୍ତି ବିଶିଷ୍ଟ ମନୋବିଜ୍ଞାନୀ ପ୍ରଫେସର ପ୍ରତାପ ରଥ। ଖୋର୍ଦ୍ଧା ସାମନ୍ତରାପୁର ସ୍ଥିତ ମହିଳା ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଶୁକ୍ରବାର ଆୟୋଜିତ ହୋଇଥିଲା ଏକ ପାଠଚକ୍ର। ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ାରେ ଆଜି ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଡାଙ୍ଗସରଡ଼ା ଫରେଷ୍ଟର ସେକ୍ସନ ସ୍ତରୀୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।